ବୈଳାସୀବାଟିଠାରେ ସୂଚନା ଅଧିକାରୀଙ୍କ ଦିନିକିଆ ପ୍ରଶିକ୍ଷଣ ଶିବିର। ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତ ବୈଳାସୀବାଟି ଠାରେ ଏକ ବ୍ଲକ ସ୍ତରୀୟ ସୂଚନା ଅଧିକାରୀ ଆଇନ ସମ୍ପର୍କରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାରୀ ଆଇନ ଓସାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିନକୁ ଦିନ ପ୍ରଶାସନ ସାଧାରଣ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାରେ କିଭଳି ଭାବେ ହରିଲୁଟ କରିଛନ୍ତି, ତାହାରି ଉପରେ ସାଧାରଣ ଲୋକ ସୂଚନା ଅଧିକାରୀ ଆଇନ ବଳରେ କିଭଳି ଭାବେ ତାର ହକ୍ ପାଇବା ସହ ତଥ୍ୟ ଜାଣିବେ, ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋପ ନିମାପଡ଼ା ବ୍ଲକରୁ 50ରୁ ଉର୍ଦ୍ଧ୍ୱ ସୂଚନା ଅଧିକାରୀ କର୍ମୀ ଶିବିରରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସୁଧୀର କୁମାର ମହାନ୍ତି, ସୁଦର୍ଶନ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, କଲ୍ୟାଣ ଚନ୍ଦ୍ର ରାୟ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।